କୋରନା ସମୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ମଧ୍ୟାହ୍ନ ଭୋଜନ ଟଙ୍କା ହଡପ ଅଭିଯୋଗ। ଛାତ୍ରଛାତ୍ରୀଙ୍କ ସରକାରୀ ମଧ୍ୟାହ୍ନ ଭୋଜନ ବାବଦ ସହାୟତା ରାଶି ଟଙ୍କାକୁ ଶିକ୍ଷୟିତ୍ରୀଙ୍କ ଲୋଲୁପ ଦୃଷ୍ଟି। ଶିକ୍ଷକଙ୍କ ଟଙ୍କା ଲାଳସାର ଲୋଲୁପ ଦୃଷ୍ଟିରୁ ବାଦ୍ ପଡ଼ିଲାନି ଛାତ୍ରଛାତ୍ରୀଙ୍କ ଖାଦ୍ୟ ଟଙ୍କା। ଆଦିବାସୀ ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ସରକାରୀ ସହାୟତା ଟଙ୍କାର କିଛି ପରିମାଣର ଟଙ୍କା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଦାବି କରି ଟଙ୍କା ଜୋର ଜବରଦସ୍ତ ରଖୁଥିବା ଅଭିଯୋଗ ହୋଇଛି। କୋରନା ସମୟରେ କୁନି କୁନି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ସଦର ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୋରନା ସମୟରେ ହଡପ ଅଭିଯୋଗ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଅଭିଭାବକ। କୋଷଗୁମୁଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନଗଦ ଟଙ୍କା ସମ୍ପୂର୍ଣ୍ଣ ନ ଦେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା 50ରୁ 100 ଟଙ୍କା ନିଜ ପାଖରେ ରଖି ବାକି ଟଙ୍କା ପ୍ରଦାନ କରୁଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କ ସ୍କୁଲ କାମ ନେଇ ନବରଙ୍ଗପୁର ଅଫିସକୁ ବାରମ୍ବାର ଯିବାକୁ ପଡ଼ୁଥିବାରୁ ସେ ବାବଦ ଟଙ୍କା ନିଜ ପକେଟରୁ ଖର୍ଚ୍ଚ କରିବାକୁ ପଡ଼ୁଥିବାରୁ ସେ ଛାତ୍ରଛାତ୍ରୀ ଜଣକ ପିଛା 50ରୁ 100 ଟଙ୍କା ରଖୁଥିବା ଅଭିଭାବକ କହୁଥିବା ଅଭିଯୋଗ କରିବା ସହ ମଧ୍ୟାହ୍ନ ଭୋଜନ ବାବଦକୁ ଦିଆଯାଉଥିବା ଚାଉଳରୁ ସମାନ ଆକାର ଚାଉଳ ନ ଦେଇ ନିର୍ଦ୍ଦିଷ୍ଟ ପରିମାଣ ଓ ଓଜନର ଚାଉଳ କମ୍ ଦେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଏନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନବରଙ୍ଗପୁର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ଯଦି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସ୍କୁଲରେ ତାଲା ପକାଇବା ଧମକ ଦେଇଛନ୍ତି ଅଭିଭାବକ। ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।